Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଶିକ୍ଷା ସବଜେକ୍ଟ ବା ଏଜୁକେସନ୍ ସବଜେକ୍ଟର ପ୍ରଥମ ଅଧ୍ୟାୟ ଶିକ୍ଷାର ମୌଳିକ ତତ୍ତ୍ୱ, ଏହି ବିଷୟଟିକୁ ଆମେ ଆଜିଠାରୁ ପଢ଼ିବା। ତେଣୁ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ରତିଦିନ ରାତି 9ଟା ସମୟରେ ଲାଇଭ୍ କ୍ଲାସ୍ ଦେଖିପାରିବେ। ତେଣୁ ଯେହେତୁ ତୁମ ଦଶମ ଶ୍ରେଣୀ ପରେ +2 ଫାର୍ଷ୍ଟ ଇୟର୍ରେ ଯେହେତୁ ଶିକ୍ଷା ନାମକ ଏକ ସବଜେକ୍ଟ ତୁମର ଆସିଲା ବା ଏଜୁକେସନ୍ ନାମକ ଏକ ସବଜେକ୍ଟ ଆସିଲା, ତେବେ ଆମେ ଏଇ ଯେଉଁ ସବଜେକ୍ଟ ବିଷୟରେ କିଛି ଜାଣିବା ଦରକାର। ଅର୍ଥାତ୍ ଏ ବିଷୟରେ ଆମେ ଦେଖିବା ଶିକ୍ଷା, ଏହାର ଅର୍ଥ, କାର୍ଯ୍ୟ ଓ ଲକ୍ଷ୍ୟ। ମାନେ ଶିକ୍ଷା କ'ଣ, ଏଇ ଶିକ୍ଷାର ଅର୍ଥ କ'ଣ, ଶିକ୍ଷା କେମିତି କାମ କରେ ଏବଂ ଏଇ ଶିକ୍ଷା ମାଧ୍ୟମରେ କ'ଣ ଲକ୍ଷ୍ୟ କରାଯିବ, ଏହାର ଫଳାଫଳ କ'ଣ ହେବ ଇତ୍ୟାଦି ବହୁତ ଜିନିଷ ଆମେ ପଢ଼ିବା। ତେଣୁ ଦେଖନ୍ତୁ, ପ୍ରଥମେ ଉଦ୍ଦେଶ୍ୟ ସମୂହ। ଯଦି ଜଣେ ଶିକ୍ଷାର୍ଥୀ ଏଇ ଶିକ୍ଷା ବା ଏଜୁକେସନ୍ ଚାପ୍ଟରକୁ ପଢ଼ିବ ବା ଏଇ ବିଷୟକୁ ବା ଏଇ ସବଜେକ୍ଟଟିକୁ ପଢ଼ିବ, ତାହେଲେ ତା'ର କ'ଣ ଦକ୍ଷତା ଗୁଡ଼ିକର ବିକାଶ ଘଟିବ। ଯେମିତିକି ଆମେ ଯଦି ମ୍ୟାଥ୍ ପଢ଼ୁଛେ, ମ୍ୟାଥରେ ଆମର ମ୍ୟାଥ୍ ଭଲ ହେଉଛି, ମ୍ୟାଥମେଟିକାଲ୍ ଆବିଲିଟି ବଢ଼ୁଛି। ଠିକ୍ ସେମିତି ଆମେ ଯଦି ବିଜ୍ଞାନ ପଢ଼ିବା, ତାହେଲେ ବିଜ୍ଞାନରେ ଆମେ ମାନେ ବୈଜ୍ଞାନିକ ବୁଦ୍ଧି ଆମର ସବୁ ବଢ଼ୁଛି, ଆମେ ସବୁ ଜିନିଷ ଜାଣିପାରୁଛେ। ଠିକ୍ ସେମିତି ଶିକ୍ଷା ପଢ଼ିଲେ ଆମେ କ'ଣ, ମାନେ ଜଣେ ଯଦି ଶିକ୍ଷା ପଢ଼ିବ, ଏଇ ସବଜେକ୍ଟଟିକୁ ପଢ଼ିବ, ତାହେଲେ ସେ ଭବିଷ୍ୟତରେ କ'ଣ ଜାଣିପାରିବ ଏଇ ସବଜେକ୍ଟକୁ ପଢ଼ିବା ପରେ? ଦେଖ, ପ୍ରଥମେ ଭାରତର ପୁରାତନ ଗ୍ରନ୍ଥ ଗୁଡ଼ିକରେ ଦିଆଯାଇଥିବା ସୂଚନା ଅନୁଯାୟୀ ଶିକ୍ଷାର ସଂଜ୍ଞା ବର୍ଣ୍ଣନା କରିପାରିବେ। ମାନେ ଏଇ ସବଜେକ୍ଟକୁ ପଢ଼ିବା ପରେ ତୁମେ ଶିକ୍ଷା କ'ଣ ବା ଏଜୁକେସନ୍ କ'ଣ, ଏହାର ସଂଜ୍ଞା ତୁମେ ଜାଣିପାରିବ। ସେକେଣ୍ଡ କଥା, ଭାରତୀୟ ଚିନ୍ତାନାୟକ ତଥା ଶିକ୍ଷାବିତ୍ମାନଙ୍କ ଦ୍ୱାରା ପ୍ରଦ ଶିକ୍ଷାର ସଂଜ୍ଞା ଓ ଅର୍ଥ ବର୍ଣ୍ଣନା କରିପାରିବେ। ଏବଂ ସେ ଯେଉଁ ଭାରତୀୟର ଯେଉଁ ଚିନ୍ତାଶୀଳ ବ୍ୟକ୍ତିମାନେ ଅର୍ଥାତ୍ ଶିକ୍ଷାବିତ୍ମାନେ ଅଛନ୍ତି, ସେମାନଙ୍କର ଦ୍ୱାରା ଶିକ୍ଷାର ଅର୍ଥ ଆଉ ସଂଜ୍ଞା ମଧ୍ୟ ଜାଣିପାରିବେ। ସେମାନେ କ'ଣ କ'ଣ ଶିକ୍ଷାକୁ ନେଇକି କ'ଣ କ'ଣ ସଂଜ୍ଞା ଦେଇଛନ୍ତି ବା ଶିକ୍ଷାର ଅର୍ଥକୁ କ'ଣ ଭାବରେ ବର୍ଣ୍ଣନା କରିଛନ୍ତି, ଏହା ମଧ୍ୟ ଜାଣିପାରିବ। ଏବଂ କେତେକ ନିର୍ଦ୍ଦିଷ୍ଟ ପାଶ୍ଚାତ୍ୟ ଚିନ୍ତାନାୟକଙ୍କ ଦ୍ୱାରା ପ୍ରସ୍ତାବିତ ଶିକ୍ଷାର ଅର୍ଥକୁ ବର୍ଣ୍ଣନା କରିପାରିବେ। ଏବଂ ପୂର୍ବରୁ ଯେଉଁ ଚିନ୍ତାଶୀଳ ବ୍ୟକ୍ତିମାନେ ଶିକ୍ଷାର ଅର୍ଥକୁ ବର୍ଣ୍ଣନା କରିଛନ୍ତି, ଏହା ମଧ୍ୟ ଜାଣିପାରିବେ। ଏବଂ ଶିକ୍ଷାର ଉଭୟ ରକ୍ଷଣଶୀଳ ଓ ପ୍ରଗତିଶୀଳ କାର୍ଯ୍ୟକୁ ମଧ୍ୟ ଆଲୋଚନା କରିପାରିବେ। ଏହାପରେ ସମାଜ ପ୍ରତି ଶିକ୍ଷାର କାର୍ଯ୍ୟଧାରାକୁ ବର୍ଣ୍ଣନା କରିପାରିବେ। ଅର୍ଥାତ୍ ସମାଜ ପାଇଁ ଶିକ୍ଷାର କ'ଣ ଆବଶ୍ୟକତା ରହିଛି ବା କ'ଣ କାମ ରହିଛି, ଏହା ବିଷୟରେ ମଧ୍ୟ ଜାଣିପାରିବେ। ଏହାପରେ ନେକ୍ସଟ ହେଲା ଯେ ବ୍ୟକ୍ତିଗତ ଜୀବନରେ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରି ତା'ର ଉପକାର ସମ୍ବନ୍ଧରେ ମଧ୍ୟ ଆଲୋଚନା କରିପାରିବେ ଏବଂ ଜାତୀୟ ବିକାଶ କ୍ଷେତ୍ରରେ ଶିକ୍ଷାର ଭୂମିକା ମଧ୍ୟ ବିଶ୍ଳେଷଣ କରିପାରିବେ। ଏବଂ ସମଗ୍ର ପୃଥିବୀରେ ମାନବ ସଭ୍ୟତାର ବିକାଶ ପ୍ରଗତିରେ ଶିକ୍ଷାର ଭୂମିକା ଓ କାର୍ଯ୍ୟଧାରାକୁ ବର୍ଣ୍ଣନା କରିପାରିବେ। ଅର୍ଥାତ୍ ସମଗ୍ର ପୃଥିବୀରେ ଯଦି ଆମେ ସଭ୍ୟତାର ବିକାଶ କରିବାକୁ ଚାହୁଁଛେ, ତାହେଲେ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ତୁମେ ଜାଣିବାକୁ ପାଇବ ଏଠାରେ। ଏବଂ ନେକ୍ସଟ କଥା ହେଲା ଯେ ପିଲାମାନେ, ଶିକ୍ଷାର ଅର୍ଥ ଏବଂ ସ୍ୱଭାବ ସମ୍ପର୍କରେ ଆବଶ୍ୟକ ଜ୍ଞାନ ଓ ବୋଧ ହାସଲ କରି ତାହା ମଧ୍ୟ ବୁଝାଇ ପାରିବେ। ଅର୍ଥାତ୍ ଶିକ୍ଷାର ଅର୍ଥ କ'ଣ ଏବଂ ଶିକ୍ଷାର ସ୍ୱଭାବ ସମ୍ପର୍କରେ ତୁମେ ଜ୍ଞାନ ବା ମାନେ ଜ୍ଞାନ ହାସଲ କରିକି ଏହାର ଅର୍ଥବୋଧକୁ ତୁମେ ମଧ୍ୟ ବୁଝାଇ ପାରିବ ଏହି ଚାପ୍ଟରକୁ ପଢ଼ିବା ପରେ। ଏବଂ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ଶିକ୍ଷାର ଅର୍ଥ ମଧ୍ୟ ବର୍ଣ୍ଣନା କରିପାରିବ ଏବଂ ଶିକ୍ଷାକୁ ଉଭୟ ଦ୍ୱିପାକ୍ଷିକ ଏବଂ ତ୍ରିପାକ୍ଷିକ ପ୍ରକ୍ରିୟା ରୂପେ ବର୍ଣ୍ଣନା କରିପାରିବେ। ଶିକ୍ଷାର ବିବିଧ କାର୍ଯ୍ୟଧାରାକୁ ମଧ୍ୟ ଉଲ୍ଲେଖ କରିପାରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଶିକ୍ଷା ଉପରେ ଯେଉଁ କହୁଛେ ଆମେ ଏଜୁକେସନ୍ ଯେଉଁ ୱାର୍ଡ଼ କହୁଛେ, ଏହା ବିଷୟରେ ଡିଟେଲ୍ ଭାବରେ ତୁମେ ଏହି ସବଜେକ୍ଟକୁ ପଢ଼ିଲେ ଜାଣିପାରିବ। ତେଣୁ ପ୍ରଥମେ ଆମେ ଉପକ୍ରମ ଜାଣିବା ବା ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିବା। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ମହତ୍ ଏବଂ ସର୍ବୋତ୍କୃଷ୍ଟ ବୋଲି ବିବେଚିତ। ଚିନ୍ତନ ପ୍ରକ୍ରିୟା, ଜ୍ଞାନ ପିପାସା, ପ୍ରେମ ଭରା ଆବେଗ ଏବଂ ଅନ୍ୟାନ୍ୟ ମହତ୍ ଭାବ ସମୂହ ତାକୁ ଅନ୍ୟାନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ସାମଗ୍ରିକ ଭାବରେ ମାନବ ଭିତରେ ଭରି ରହିଛି ଅଭିବୃଦ୍ଧି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚରମ ଉତ୍କର୍ଷତା ଲାଭ କରିବା ନିମନ୍ତେ ଅନନ୍ୟ ପ୍ରତିଭା। ତେବେ ଈଶ୍ୱର ଯେତେ ସବୁ ଜିନିଷ ସୃଷ୍ଟି କରିଛନ୍ତି ବା ଯାହା ବି ସୃଷ୍ଟି କରିଛନ୍ତି ଭଗବାନ, ସବୁଠାରୁ ମହତ୍ ବା ସର୍ବୋତ୍କୃଷ୍ଟ ବୋଲି ମନୁଷ୍ୟ ବିବେଚିତ ହୋଇଥାଏ। ତୁମେ ସମସ୍ତେ ଜାଣିଥିବ।
ଏବଂ ମନୁଷ୍ୟ ଚିନ୍ତା କରିପାରେ ଭଲ ଭାବରେ, ଜ୍ଞାନର ପିପାସା ଅଟେ, ପ୍ରେମ ଭରା, ମାନେ ମନୁଷ୍ୟ ମଧ୍ୟରେ ପ୍ରେମ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ମହତ୍ ଭାବ ସମୂହ ମଧ୍ୟ ରହିଛି। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଭଗବାନ ଯେତେ ସବୁ ସୃଷ୍ଟି କରିଛନ୍ତି, ସବୁଠାରୁ ମହତ୍ ଜୀବ ହେଉଛି କିଏ? ମନୁଷ୍ୟ। କାରଣ ମନୁଷ୍ୟ ନିଜର ଜ୍ଞାନ କୌଶଳକୁ ପ୍ରୟୋଗ କରିକି ବା ଚିନ୍ତନ ପ୍ରକ୍ରିୟା ପ୍ରୟୋଗ କରିକି ସେ ସୃଷ୍ଟିକୁ ସେ କ'ଣ ଚେଞ୍ଜ କରିଥାଏ, ମାନେ ଜିନିଷକୁ ସବୁ ଚେଞ୍ଜ କରିଥାଏ। ଯେମିତିକି ତୁମେ 10th କ୍ଲାସ୍ରେ ପଢ଼ିଥିଲ ମାନବ ସମ୍ବଳ କାହାକୁ କୁହାଯାଏ, ମନୁଷ୍ୟ ଏକ ସମ୍ବଳ ରୂପେ ବିବେଚନା କରାଯାଏ, ବୁଝିପାରୁଛ? ତେଣୁ ଠିକ୍ ସେମିତି ସେମ୍ ଯେ ମନୁଷ୍ୟ ହେଉଛି ସବୁଠାରୁ ଉନ୍ନତ ଆଉ ସର୍ବୋତ୍କୃଷ୍ଟ ଈଶ୍ୱରଙ୍କ ସୃଷ୍ଟିରେ। ଏବଂ ମନୁଷ୍ୟ ସଦାବେଳେ ନିଜର ଅଭିବୃଦ୍ଧି କରିଥାଏ, ନିଜର ବିକାଶ କରିଥାଏ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଶିକ୍ଷା କଥା ହେଉ, ରାଜନୈତିକ କଥା ହେଉ, ଅର୍ଥନୈତିକ କଥା ହେଉ, ସାମାଜିକ କଥା ହେଉ, କିମ୍ବା ତୁମେ ଯେକୌଣସି ଫିଲ୍ଡ କଥା ତୁମେ ଆଲୋଚନା କରିବ, ସେଇ କ୍ଷେତ୍ରରେ ମନୁଷ୍ୟ ସଦାବେଳେ ଟିକେ ଆଗକୁ ଯିବାକୁ ଚେଷ୍ଟା କରେ, ଅର୍ଥାତ୍ ଟିକେ ଅଧିକ ଉପରକୁ ଯିବାକୁ ବା ନିଜର ବିକାଶ କରିବାକୁ ଚେଷ୍ଟା କରେ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ତୁମମାନଙ୍କୁ କହିବି, ଧରାଯାଉ ତୁମର 9th କ୍ଲାସ୍ରେ ଧରାଯାଉ ତୁମର 80% ମାର୍କ ଥିବ, ତେଣୁ ତୁମେ 10th କ୍ଲାସ୍ରେ ଚେଷ୍ଟା କରିବ ଯେ ମୋର କେମିତି 90% ମାର୍କ ରହିବ, ବୁଝିପାରୁଛ ନାହିଁ? ଠିକ୍ ସେମିତି ଧରାଯାଉ ତୁମେ ମ୍ୟାଥ୍ ପଢ଼ୁଥିବ, ମ୍ୟାଥ୍ର ଧରାଯାଉ ଆଜି ଗୋଟେ ଚାପ୍ଟର କ୍ଲିୟର୍ କଲ, ତୁମେ ଟାର୍ଗେଟ୍ ରଖିବ ଯେ ଆସନ୍ତାକାଲି ମୁଁ ସେକେଣ୍ଡ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବି, ଯେମିତି ତୁମେ ଦଶମ ଶ୍ରେଣୀରେ ପଢ଼ୁଥିଲ, ଏମିତି ଟାର୍ଗେଟ୍ ରଖିକି ପଢ଼ୁଥିଲ। ଠିକ୍ ସେମିତି ମନୁଷ୍ୟ ସଦାବେଳେ ନିଜର ଚରମ ଉତ୍କର୍ଷତାକୁ ମାନେ ପାର ହେବାକୁ ଚାହେଁ, ମାନେ ଗ୍ରୋ କରିବାକୁ ଚାହେଁ, ସେ ଦିନକୁ ଦିନ ଡେଭଲପ୍ କରିବାକୁ ଚାହେଁ ମନୁଷ୍ୟ। ଏବଂ ବୃଦ୍ଧି ଶକ୍ତି ଦ୍ୱାରା ଅନ୍ୟାନ୍ୟ ସମସ୍ତ ପ୍ରାଣୀମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରି ମନୁଷ୍ୟ ବିଶ୍ୱର ପ୍ରାଣୀ ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏବଂ ସଂସାରରେ ଆଉ ଯେତେକ ଜୀବ ସବୁ ଅଛନ୍ତି, ସବୁ ଜୀବ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ନିଜର କର୍ତ୍ତୃତ୍ୱ ଜାହିର କରିଛି, ଅର୍ଥାତ୍ ମନୁଷ୍ୟ ରଜା ଭଳିଆ ଜୀଇ ଆସିଛି। ଏବଂ ଯେହେତୁ ସେ ସବୁଠାରୁ ମହତ୍ତ୍ୱ ଜୀବ ବା ସର୍ବୋତ୍କୃଷ୍ଟ ଜୀବ ଅଟେ ମନୁଷ୍ୟ, ତେଣୁ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଉପରେ ମନୁଷ୍ୟ କର୍ତ୍ତୃତ୍ୱ ଜାହିର କରି ଆସିଛି, ମାନେ ଅନ୍ୟାନ୍ୟ ଜୀବମାନଙ୍କୁ ମନୁଷ୍ୟ କଣ୍ଟ୍ରୋଲ କରିପାରୁଛି। ହାତୀ, ଯଦି ହାତୀ କଥା ଆମେ ଆଲୋଚନା କରିବା, ତାହେଲେ ହାତୀ କେବଳ ଜୀବ, ତଥାପି ମନୁଷ୍ୟ ତାକୁ ଛୋଟିଆ ଜୀବଟେ ହେଇକି କଣ୍ଟ୍ରୋଲ କରିପାରୁଛି। ଯଦି ହାତୀ ଆମକୁ ଗୋଟିଏ ଥର ଗୋଟିଏ ଖୋଜ ପକାଇବା, ଆମେ ଚେପା ହେଇଯିବା, କିନ୍ତୁ ହାତୀକୁ କଣ୍ଟ୍ରୋଲ କରୁଛି ମନୁଷ୍ୟ। ଠିକ୍ ସେମିତି ଗାଈ ହେଉ, ବଳଦ ହେଉ, ଘୋଡ଼ା ହେଉ, ସେ ଯେଡ଼େ ଯେଡ଼େ ଜୀବଙ୍କ କଥା ଆଲୋଚନା କର, ସବୁ ଜୀବମାନଙ୍କୁ ମନୁଷ୍ୟ କଣ୍ଟ୍ରୋଲ କରିଦେଉଛି, ବୁଝିପାରୁଛ ନା? ତେଣୁ କର୍ତ୍ତୃତ୍ୱ ଜାହିର କରିବା ଅର୍ଥ ହେଲା ଯେ ମନୁଷ୍ୟ ସମସ୍ତଙ୍କୁ କଣ୍ଟ୍ରୋଲ କରିଦେଉଛି। ତା ଜୀବନର ମୁଖ୍ୟ ଦୁଇ ଗୋଟି ଦିଗ ରହିଛି, ଜୈବିକ ଓ ସାମାଜିକ। ଏବଂ ମନୁଷ୍ୟ ଜୀବନର ଦୁଇଟି ମୁଖ୍ୟ ଦିଗ ରହିଛି, ଗୋଟିଏ ହେଉଛି ଜୈବିକ, ଆଉ ଗୋଟିଏ ହେଉଛି ସାମାଜିକ। ମାନବ ଜୀବନର ଜୈବିକ ଦିଗ ପୁଷ୍ଟିକର ଖାଦ୍ୟ ଓ ପୁନରୁତ୍ପାଦନ ଦ୍ୱାରା ପରିପୁଷ୍ଟ ହେଲା ବେଳେ ସାମାଜିକ ଦିଗ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସଂରକ୍ଷିତ ତଥା ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। ଜୈବିକ ଗୁଣାବଳୀ ସମସ୍ତ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟରେ ଦେଖାଯାଇଥାଏ, ମାତ୍ର ସାମାଜିକ ଗୁଣାବଳୀ ମାନବ ଜୀବନର ଏକ ସ୍ୱତନ୍ତ୍ର ଓ ବିରଳ ଅଟେ। ଅଧିକନ୍ତୁ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାର ବିଶେଷ ସାମର୍ଥ୍ୟ ରହିଛି। ତେଣୁ ଦେଖନ୍ତୁ ପିଲାମାନେ, ମନୁଷ୍ୟକୁ ଦୁଇ ଗୋଟି, ମାନେ ମନୁଷ୍ୟ ଜୀବନର ଦୁଇ ଗୋଟି ମୁଖ୍ୟ ଦିଗ ଅଛି ଦୁଇଟା, ଗୋଟେ ହେଉଛି ଜୈବିକ ଏବଂ ଆଉ ଗୋଟିଏ ହେଉଛି କ'ଣ ନା ସାମାଜିକ। ତେବେ ଜୈବିକ କ'ଣ ନା ଜୈବିକ ହେଉଛି ସେଇ ଦିଗ ଯେଉଁ ଦିଗ ମାଧ୍ୟମରେ ମନୁଷ୍ୟ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଓ ପୁନଃ ଉତ୍ପାଦନ ବା ପୁନରୁତ୍ପାଦନ ଦ୍ୱାରା ପରିପୁଷ୍ଟ ହୋଇଥାଏ, ଅର୍ଥାତ୍ ବିଭିନ୍ନ ପୁଷ୍ଟିକର ଖାଦ୍ୟକୁ ଖାଇଥାଏ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଇତ୍ୟାଦି ସେ ଉତ୍ପାଦନ କରିଥାଏ ଏବଂ ଏମିତି ବଞ୍ଚିଥାଏ। ଏବଂ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବା ଦିଗ ହେଲା ସାମାଜିକ ଦିଗ। ଆଉ ସାମାଜିକ ଦିଗ କ'ଣ ନା ସେ ସାମାଜିକ ଦିଗରେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସଂରକ୍ଷିତ ତଥା ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କେମିତି ବୁଝାଉଛି ତୁମକୁ ଦେଖ, ଟିକେ ଡିଟେଲରେ କହିଦେଉଛି। ଆମେ ସମସ୍ତେ ବଞ୍ଚୁଛେ, ତୁମେ ଯେକୌଣସି ପ୍ରାଣୀମାନଙ୍କ କଥା ଆଲୋଚନା କର ଏବଂ ମନୁଷ୍ୟ କଥା ବେଶୀ ଆମେ ଦେଖିବା ଏଠାରେ, ଏମିତି କାହା କଥା କୁହ ଯେ ନ ଖାଇକି ବଞ୍ଚି ଯାଉଛି? ଏମିତି କେଉଁ ମଣିଷ କଥା କହ, ଏମିତି କେଉଁ ବ୍ୟକ୍ତିର ଗୋଟେ ନାଁ କହିଦିଅ ଯେ ସେ ବିନା ଖାଇକି ସେ ବଞ୍ଚି ଯାଉଛି। କେହି ନାହିଁ।
ତେଣୁ ସମସ୍ତେ ପୁଷ୍ଟିକର ଖାଦ୍ୟ ଖାଇ ବଞ୍ଚିଥାନ୍ତି ଏବଂ ଶସ୍ୟ ମଧ୍ୟ ଉତ୍ପାଦନ କରିଥାନ୍ତି। ତେଣୁ ଏଇଟା ସମସ୍ତେ କରନ୍ତି, ସମସ୍ତେ ଖାଦ୍ୟ ଖାଆନ୍ତି। କିନ୍ତୁ ଏଇଟା ହେଲା ଜୈବିକ ଦିଗ। ଆଉ ଗୋଟେ ଅଛି ସାମାଜିକ ଦିଗ। ତାହେଲେ ସାମାଜିକ ଦିଗ କ'ଣ ନା, ଦେଖିବ ସମାଜରେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଯଦି ଜଣେ ଭଲ ପାଠ ପଢ଼ୁଛି, ତାହେଲେ ସେ ଭଲ ଭାବରେ ଶିକ୍ଷାଦାନ କରିକି ବା ଶିକ୍ଷା ଲାଭ କରିକି ସେ ନିଜର ପରବର୍ତ୍ତୀ ପିଢ଼ିକି ବା ଆଗାମୀ ବଂଶଧରମାନଙ୍କ ପାଇଁ, ମାନେ ଆଗାମୀ ବଂଶଧରକୁ ସଂରକ୍ଷିତ ଆଉ ସୁରକ୍ଷିତ କରିଦେଇଥାଏ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଧରାଯାଉ ଜଣ ପିଲାଙ୍କର ପୂର୍ବ ପିଢ଼ି, ମାନେ ଗୋଟେ ଧରାଯାଉ ଗୋଟେ ଛୋଟିଆ ଗୋଟେ ପିଲାଟିଏ ଗରିବ ଘରେ ଜନ୍ମ ହୋଇଛି ଏବଂ ସେ ଧୀରେ ଧୀରେ ଟଙ୍କା ପଇସା ଅଭାବ ରହିଥାଏ ଘରେ। କିନ୍ତୁ ସେ ଯେତେବେଳେ ଭଲ ଶିକ୍ଷାଦାନ କରିକି ବା ଶିକ୍ଷା ଲାଭ କରିକି ଯେକୌଣସି ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟିଏ କରିବ, ଏହା ମାଧ୍ୟମରେ କ'ଣ ହେବ? ଧରାଯାଉ ସେ ସରକାରୀ ସ୍କୁଲରେ ପଢ଼ୁଥିବ। ତେଣୁ ସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, ତା ଛୁଆମାନେ ବା ପିଲାମାନେ, ସେମାନେ ସେ ପିଲାମାନଙ୍କୁ ସେ ପ୍ରାଇଭେଟ୍ ସ୍କୁଲକୁ ଛାଡ଼ିବ କିମ୍ବା ଆଉ ଟିକେ ଭଲ ସ୍କୁଲକୁ ଛାଡ଼ିବ। ଏବଂ ଏହାପରେ ତାଙ୍କ ବି ସେଇ ଛୁଆମାନେ ଯେତେବେଳେ ବଡ଼ ହେବେ, ତାଙ୍କେ ଯଦି ଟିକେ ଭଲ ଭାବରେ ପାଠ ପଢ଼ିବେ, ଆହୁରି ଭଲ ଭାବରେ ପାଠ ପଢ଼ିବେ, ତାଙ୍କେ ଆହୁରି ଭଲ ଜବ୍ କରିକି ଆହୁରି ତାଙ୍କ ଆଗାମୀ ବଂଶଧରକୁ ଆହୁରି ସୁଦୃଢ଼ କରିପାରିବେ। ବୁଝିପାରୁଛନ୍ତି? ମୋଟାମୋଟି ଭାବରେ କହିବାକୁ ଗଲେ ଏଇଆ। ତେଣୁ ଏମିତି ମାନେ ସାମାଜିକ ଦିଗ ମାଧ୍ୟମରେ ଶିକ୍ଷା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷା ମାଧ୍ୟମରେ ଆମେ ପରବର୍ତ୍ତୀ ପିଢ଼ିମାନଙ୍କୁ ସଂରକ୍ଷିତ କରିପାରିବା। ଏବଂ ଜୈବିକ ଗୁଣାବଳୀ ସମସ୍ତ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଏବଂ ଗୋଟେ କଥା ମନେ ରଖିବ ପିଲାମାନେ, ଯେଉଁ ଜୈବିକ ଗୁଣାବଳୀ ନୁହେଁ କି, ତୁମକୁ ଷ୍ଟାର୍ଟିଂରୁ କହିଲେ ଯେ ମନୁଷ୍ୟ ହେଉ କିମ୍ବା କୌଣସି ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହୁଅନ୍ତୁ, ସମସ୍ତେ ଖାଦ୍ୟ ଖାଆନ୍ତି। ତେଣୁ ଜୈବିକ ଗୁଣାବଳୀ ସମସ୍ତଙ୍କ ମଧ୍ୟରେ ଥାଏ। କିନ୍ତୁ ମାତ୍ର ସାମାଜିକ ଗୁଣାବଳୀ କେବଳ ମନୁଷ୍ୟ ପାଖରେ ମାନେ ସ୍ୱତନ୍ତ୍ର। ମନେ ରଖ, ଜୈବିକ ଗୁଣାବଳୀ ସମସ୍ତଙ୍କ ପାଖରେ ଥାଏ, ସମସ୍ତେ ଖାଦ୍ୟ ଖାଆନ୍ତି, ସମସ୍ତେ ବଞ୍ଚିଥାନ୍ତି। କିନ୍ତୁ ଏଠାରେ ଯେଉଁ ସାମାଜିକ ଗୁଣାବଳୀ ରହିଲା, ଏହା କେବଳ ମାନବ ଜୀବନର ଗୋଟିଏ ସ୍ୱତନ୍ତ୍ର ଆଉ ବିରଳ, ମାନବ ଜୀବନରେ ଏହା କେବଳ ରହିଛି। ଏବଂ ଅଧିକନ୍ତୁ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାର ବିଶେଷ ସାମର୍ଥ୍ୟ ରହିଛି। ଏବଂ ଏଠାରେ ଗୋଟେ କଥା ମନେ ରଖ, ମନୁଷ୍ୟ ହେଉଛି କେବଳ ଏକମାତ୍ର ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାର ବିଶେଷ ସାମର୍ଥ୍ୟ ରହିଛି। ମାନେ ମଣିଷ ହେଉଛି ଗୋଟିଏ ପ୍ରାଣୀ, ମାନେ ଏକମାତ୍ର ପ୍ରାଣୀ, ୱାନ୍ ଆଣ୍ଡ ଓନ୍ଲି, ଯିଏକି ମାନେ ଶିକ୍ଷା ଗ୍ରହଣ କରିଥାଏ। ତୁମେ କେବଳ ଭାବନି ଯେ ଶିକ୍ଷା ମାନେ ଖାଲି ପାଠ ପଢ଼ିଦେବା, ବହିରେ ଯାହା ଦିଆହେଇଛି ତାହା ପଢ଼ିବା, ସେୟା ନୁହେଁ। ତେବେ ବିଭିନ୍ନ ପ୍ରକାର ଶିକ୍ଷା କହିଲେ ଦେଖ, ଏକ ତା ବହି ଭିତରୁ ଜାଣୁଛ ବିଭିନ୍ନ ପ୍ରକାର। ତେଣୁ ବହି ଭିତରୁ ଯେତିକି ଜାଣିନ, ତୁମେ ସମାଜରୁ ବା ପରିବେଶରୁ ବା ଲୋକମାନଙ୍କ ସହିତ ମିଶିଲେ ତୁମେ ଆହୁରି ବିଭିନ୍ନ ପ୍ରକାର ଜିନିଷ ଜାଣିବାକୁ ପାଇବ। ତେଣୁ ଆମେ ଜୀବନରେ ସଦାବେଳେ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷାଦାନ କରିବା, ବୁଝିପାରୁଛ ନା ନାହିଁ? ତେଣୁ ଶିକ୍ଷା ଗ୍ରହଣ କରିବାଟା କେତେବେଳେ ବି ଶେଷ ହେବ ନାହିଁ। ତେଣୁ ସଦାବେଳେ ଆମେ ନୂଆ ନୂଆ ଜିନିଷ ଆମେ ଶିଖୁଛେ। ତେଣୁ ଏଥିସହିତ ପିଲାମାନେ, ଏଠାରେ ମୁଁ କ୍ଲାସ୍ଟିକୁ ଏଣ୍ଡ କରୁଛି। ଆମେ ପରବର୍ତ୍ତୀ କ୍ଲାସ୍ରେ ଏଠାରୁ ଆମେ ପଢ଼ିବା। ଆଜିର ଏ କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଯେଉଁମାନେ ପ୍ରତିଦିନ କ୍ଲାସ୍କୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ବି କିଛି ବି ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। Thank you.